ଏବେ ଏବେ ବଡ଼ ଖବର ଆସି ପହଞ୍ଚିଛି ଆମ ପାଖରେ। ଲାଞ୍ଚ ନେଇ କନିଷ୍ଠ ଯନ୍ତ୍ରୀ ଗିରଫ। କନିଷ୍ଠ ଯନ୍ତ୍ରୀକୁ ଗିରଫ କରିଛି ଭିଜିଲାନ୍ସ। ବେଗୁନିଆ କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ସୁରେଶ ଚନ୍ଦ୍ର ଆଚାର୍ଯ୍ୟ। ସୁରେଶ ଚନ୍ଦ୍ର ଆଚାର୍ଯ୍ୟ ଗଡ଼ମାଣିତିର ପଞ୍ଚାୟତର ପାଚେରୀ ବିଲ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର। ଗଡ଼ମାଣିତିର ପଞ୍ଚାୟତର ପାଚେରୀ ବିଲ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ। ବେଗୁନିଆ କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ସୁରେଶ ଚନ୍ଦ୍ର ଆଚାର୍ଯ୍ୟ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ। ବେଗୁନିଆ କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ସୁରେଶ ଚନ୍ଦ୍ର ଆଚାର୍ଯ୍ୟ। ଗଡ଼ମାଣିତ୍ର ପଞ୍ଚାୟତର ପାଚେରୀ ବିଲ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର। ବଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।